ସତ୍ୟ ସାଇ ଭଜନ ମଣ୍ଡଳୀ ପକ୍ଷରୁ ଶୀତବସ୍ତ୍ର ଦାନ ଓ ସ୍ୱଗୃହ ନିର୍ମଳ ସଚେତନତା କାର୍ଯ୍ୟକ୍ରମ। ନନ୍ଦପୁର ସତ୍ୟସାଇ ସେବା ଓ ମାନବିକତାର ଆଦର୍ଶକୁ ଆଗରେ ରଖି ସୋମବାର ସୁନାବେଡ଼ା ସାଇ ସମିତି, ନନ୍ଦପୁର ସାଇ ଭଜନ ମଣ୍ଡଳୀ ଓ ପାଡୁଆ ସାଇ ଭଜନ ମଣ୍ଡଳୀର ମିଳିତ ସହଯୋଗରେ ନନ୍ଦପୁର ବ୍ଲକ ଅନ୍ତର୍ଗତ ଖୁଡ଼ା ଗ୍ରାମରେ ଏକ ସାମାଜିକ ସେବାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଗରିବ ଓ ନିରାଶ୍ରୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ସହିତ ଅଞ୍ଚଳବାସୀଙ୍କୁ ସ୍ୱଗୃହ ନିର୍ମଳତା, ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ସଚେତନତା ସମ୍ପର୍କରେ ଅବଗତ କରାଯାଇଥିଲା। ସ୍ୱଚ୍ଛ ଘର ପରିବେଶ ମାଧ୍ୟମରେ ସୁସ୍ଥ ଜୀବନ ଗଠନ ସମ୍ଭବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ସଚେତନତା କାର୍ଯ୍ୟକ୍ରମ ପରେ ଭକ୍ତମଣ୍ଡଳୀ ବଣଭୋଜି ମାଧ୍ୟମରେ ପ୍ରସାଦ ସେବନ କରି ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶରେ ଆନନ୍ଦ ଉପଭୋଗ କରିଥିଲେ। ସମଗ୍ର କାର୍ଯ୍ୟକ୍ରମ ଭକ୍ତି, ସେବା ଓ ସମର୍ପଣ ଉଦାହରଣ ଭାବେ ପରିଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଜି ସତ୍ୟନାରାୟଣ ଭାଇ, ଜି ପଦ୍ମା ମୀନା ଚୌଧୁରୀ, ସୁମନ ଚୌଧୁରୀ, ଜଳନ୍ଧର ଭାଇ, ମନୋଜ ଭାଇ ଓ ନିହାର ସାହୁ ଭାଇ ପ୍ରମୁଖ ଆଗଧାଡ଼ିରେ ରହି ସକ୍ରିୟ ସହଯୋଗ କରିଥିଲେ। ପରେ ନିକଟସ୍ଥ ମୟୂରଝୁଲା ଜଳପ୍ରପାତ ପରିଦର୍ଶନ କରି ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁର ହିରଣ୍ୟ ବିଷୟୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।